ନମସ୍କାର। ଭରସା ବିଶ୍ୱାସ ଥିଲେ ଅସମ୍ଭବ କାମ ବି କେମିତି ସମ୍ଭବ ହୁଏ, ତାର ଗୋଟେ ଛୋଟିଆ କଥାଟି କହିବି। ଥରେ କ'ଣ ହେଇଛି ନା, ଗୋଟେ ସନ୍ନ୍ୟାସୀ ଗୋଟିଏ ଗଛ ମୂଳରେ ବସି ତପସ୍ୟା କରୁଥାନ୍ତି। ତା ମନରେ ଗୋଟିଏ ଲକ୍ଷ୍ୟ ଥାଏ, ମୁଁ ଭଗବାନଙ୍କୁ ଦର୍ଶନ କରିବି। ଏମିତି କିଛି ଦିନ ଗଲା। ସେ ଲୋକଟିର ବୟସ ହେଉଛି, ତପସ୍ୟା କରୁଥିଲେ ଯେଉଁ ସନ୍ନ୍ୟାସୀ ଜଣକ, ସେ ସନ୍ନ୍ୟାସୀର ବୟସ ହେଉଛି 70 ବର୍ଷ। 70 ବର୍ଷ ବୟସର ସେ ବୃଦ୍ଧା ଜଣକ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି, କେବଳ ଗୋଟିଏ ଲକ୍ଷ୍ୟ, ଭଗବାନଙ୍କୁ ଦର୍ଶନ କରିବି। ଇତି ଅବସରରେ ନାରଦ ଆସି ତାଙ୍କ ପାଖରେ ପହଞ୍ଚିଲେ ଆଉ ପଚାରିଲେ, କହିଲେ, ସନ୍ନ୍ୟାସୀକୁ ପଚାରିଲେ, ଆପଣ ଏଠି ତପସ୍ୟା କରୁଛନ୍ତି, ତାର କାରଣ କ'ଣ? ସନ୍ନ୍ୟାସୀ ଜଣକ କହିଲେ, ମୋର ଗୋଟିଏ ଲକ୍ଷ୍ୟ, ଭଗବାନଙ୍କୁ ମୁଁ ଦେଖା କରିବି, ଭଗବାନ ମୋତେ ଦେଖା କରିବେ, ଭଗବାନଙ୍କ ସହିତ ମୋର ସାକ୍ଷାତ ହେବ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ମୋତେ ଦେଖା ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଗଛ ମୂଳରେ ବସି ମୁଁ ତପସ୍ୟା କରିବି। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସେଇ ଗଛ ମୂଳରେ ବସି ସେ ସନ୍ନ୍ୟାସୀ ଜଣକ ତପସ୍ୟା କରୁଥାନ୍ତି। ୟା ଭିତରେ ସେଇ ସନ୍ନ୍ୟାସୀ ଜଣକ ନାରଦକୁ କହିଲେ, ନାରଦ, ତମେ ତ ଭଗବାନଙ୍କର ପାଖ ଲୋକ, ତମେ ଟିକେ ଭଗବାନଙ୍କୁ ଯାଇ ପଚାରନ୍ତନି, ମୁଁ ଏତେ ଦିନ ତପସ୍ୟା କଲିଣି, ଆଉ କେତେ ଦିନ ତପସ୍ୟା କଲେ ଭଗବାନ ମୋ ପାଖରେ ଆସି ପହଞ୍ଚିବେ, ମୋତେ ଟିକେ ଦେଖାଦେବେ, ସାକ୍ଷାତ କରିବେ, ଟିକେ ବୁଝିକି ମୋତେ କହନ୍ତନି। ନାରଦ ଜଣକ ଯେତେବେଳେ ଭଗବାନଙ୍କ ପାଖରେ ଯାଆନ୍ତି, ପଚାରନ୍ତି, ହେ ଭଗବାନ, ଆପଣ ତ ହେଉଛନ୍ତି ଦୟାର ଅବତାର, ଆପଣ ତ ଜାଣିଥିବେ ନିଶ୍ଚିତ ସେ ସନ୍ନ୍ୟାସୀ ଜଣକ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି, ଆପଣ ଟିକେ ଦୟାକରି କହିବେ କି କେବେ ସେ ସନ୍ନ୍ୟାସୀ ଜଣକୁ ଆପଣ ଦେଖାଦେବେ, ତା ସହିତ ସାକ୍ଷାତ କରିବେ? ଭଗବାନ କହିଲେ, ନାରଦ, ସେ ଗଛରେ ଯେତେ ପତ୍ର ଅଛି, ସେ ଗଛରେ ଯେତେ ପତ୍ର ଅଛି, ସେତିକି ହଜାର ବର୍ଷ ପରେ ମୁଁ ସେ ନାରଦକୁ ଦେଖା କରିବି, ସରି, ସେ ସନ୍ନ୍ୟାସୀକୁ ଦେଖା କରିବି। ନାରଦକୁ କହିଲେ, ନାରଦ, ତୁ ଯାଇ ସେ ସନ୍ନ୍ୟାସୀ ଜଣକୁ କହିଦେ, ସେ ଗଛରେ ଯେତେ ପତ୍ର ଅଛି, ଭଗବାନ କହିଲେ ସେତିକି ବର୍ଷ ପରେ ସେ ସନ୍ନ୍ୟାସୀକୁ ଭଗବାନ ଦେଖାଦେବେ। ଏ କଥା ଶୁଣି ନାରଦ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଯଦି ଏବେ ସେ ସନ୍ନ୍ୟାସୀର ବୟସ 70 ବର୍ଷ, ତାହେଲେ ସେତିକି ହଜାର ବର୍ଷ ଇଏ ସନ୍ନ୍ୟାସୀ ଜଣକ ଆଉ ବଞ୍ଚିଥିବେ ଯେ ଭଗବାନଙ୍କୁ ଦର୍ଶନ କରିବେ? ତଥାପି ଯେହେତୁ ଭଗବାନଙ୍କର ନିର୍ଦ୍ଦେଶ, ସେ ସନ୍ନ୍ୟାସୀ ପାଖକୁ ଗଲେ, ନାରଦଟି ସନ୍ନ୍ୟାସୀ ପାଖକୁ ଗଲେ ଆଉ ତାକୁ କହିଲେ, ଭଗବାନଙ୍କ ପାଖରେ ମୁଁ କଥା ହେଉଥିଲି, ଭଗବାନଙ୍କ ସହିତ କଥା ହେଉଥିଲି, ଭଗବାନ କହିଲେ ଆପଣ ଯେଉଁ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି, ସେ ଗଛର ଯେତେ ପତ୍ର ଅଛି, ସେ ସେତିକି ହଜାର ବର୍ଷ ପରେ ଆପଣଙ୍କୁ ଭଗବାନ ଦେଖାଦେବେ। ଏ କଥା ଶୁଣି ସେ ସନ୍ନ୍ୟାସୀ ଜଣକ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇସାରି କ'ଣ କଲେ ନା, ଆଶ୍ଚର୍ଯ୍ୟ ହେଇଗଲେ ଏମିତି, ହଁ, ଯାହା ହଉ ଭଗବାନ କହିଛନ୍ତି ମୋତେ ଦେଖାଦେବେ, ଭଗବାନ କହିଛନ୍ତି ମୋତେ ଆସି ଦେଖାଦେବେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କିଏ? ସନ୍ନ୍ୟାସୀ ଜଣକ। ସନ୍ନ୍ୟାସୀ ଜଣକ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କର ଯେ ଖୁସି, ତାଙ୍କର ଯେ ଆଶ୍ଚର୍ଯ୍ୟ, ତାଙ୍କର ଯେଉଁ ମାନେ ଯେଉଁ ଆତ୍ମ ବିଭୋର ଦେଖି ଭଗବାନ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଆସି ସେଇ ସନ୍ନ୍ୟାସୀ ପାଖରେ ହାଜର ହେଇଗଲେ ଆଉ ସନ୍ନ୍ୟାସୀକୁ ଦେଖାଦେଲେ। ଆଉ ଏହା ନାରଦ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭଗବାନଙ୍କୁ ପଚାରିଲେ। ନାରଦ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ଆପଣ ତ ମୋତେ ନିଜେ କହିଥିଲେ ଆପଣ ଗଛର ପତ୍ର ଯେତେ ଅଛି ତା ସେତିକି ହଜାର ବର୍ଷ ପରେ ଏ ସନ୍ନ୍ୟାସୀକୁ ଦେଖାଦେବେ, ପୁଣି ଆପଣ ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀକୁ କେମିତି ଦେଖାଦେଲେ? ଆପଣ ମୋତେ କହୁଛନ୍ତି ଗୋଟାଏ ଆଉ ଆପଣ କରୁଛନ୍ତି ଗୋଟାଏ। ମୋତେ ଯଦି ଅପମାନ ଦେବାର ଥିଲା, ଏ ସନ୍ନ୍ୟାସୀ ସାମ୍ନାରେ କାହିଁକି ଅପମାନ ଦେଲେ ପ୍ରଭୁ? ଭଗବାନ ଉତ୍ତର ଦେଲେ, ମୁଁ ତୁମକୁ ଅପମାନ ଦେବାର ମୋର କୌଣସି ମନରେ ଭାବନା ନଥିଲା। ଏ ସନ୍ନ୍ୟାସୀ ଜଣକ ଯେଉଁ ତପସ୍ୟା କରୁଥିଲେ, ତାଙ୍କର ତପସ୍ୟା କରିବାର ଯେଉଁ ଶୈଳୀ ଥିଲା, ମୋତେ ସେ ଗଛର ପତ୍ର ଯେତିକି ବର୍ଷ ଲାଗିବାର ଥିଲା, ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ତାଙ୍କୁ ଦେଖା କରିବାରେ ମୋତେ ତାର ଆବଶ୍ୟକତା ଥିଲା। କିନ୍ତୁ ଆପଣ ଯେତେବେଳେ ଆସିକି ତାଙ୍କୁ କହିଲେ ନାରଦକୁ କହିଲେ, ଯେତେବେଳେ ସେ ଶୁଣିଲେ କି ଭଗବାନ ନିଶ୍ଚିତ ତାକୁ ଦେଖାଦେବେ, ସେ ଯେଉଁ ଆତ୍ମବିଭୋର ହେଇଗଲେ, ହଁ, ଭଗବାନ ନିଶ୍ଚିତ ମୋତେ ଦେଖାଦେବେ। ଯେତେବେଳେ ସେ ଭୁଲିଗଲେ ସେତିକି ହଜାର ବର୍ଷ ପରେ ମୁଁ ଥିବି କି ନଥିବି, ମୁଁ ତ ନିଶ୍ଚିତ ମୋ ମୃତ୍ୟୁବରଣ କରିଥିବି, ସେ କଥାକୁ ସେ ନଜର ନ କରି ସେ ଆତ୍ମବିଭୋର ହେଲେ, ଭଗବାନ ଯାହା ମୋତେ ଦେଖାଦେବେ ବୋଲି କହିଛନ୍ତି, ସେଥିପାଇଁ ମୁଁ ନିଜକୁ ସମ୍ଭାଳି ପାରିଲିନି, ନିଜକୁ ମୁଁ ରୋକି ପାରିଲିନି, ମୁଁ ଆସି ସାଙ୍ଗେ ସାଙ୍ଗେ ହାଜର ହେଇଗଲି ଏ ସନ୍ନ୍ୟାସୀ ପାଖରେ। ମୋର ଏ ଛୋଟିଆ କଥାରେ ମୋର କହିବାର ଅର୍ଥ ହେଉଛି, ବିଶ୍ୱାସ ଆଉ ଭରସା ଥିଲେ ଯେକୌଣସି ଅସମ୍ଭବ କାମ ସମ୍ଭବ ହୋଇପାରିବ। ନମସ୍କାର ବନ୍ଧୁ।